କ୍ଷମତା ଦଖଲର 10 ଦିନ ପରେ ଟ୍ରମ୍ପଙ୍କ ବଡ଼ ଆକ୍ସନ। ସୋମାଲିଆର ଆଇଏସ୍ଆଇଏସ୍ ଆଡ୍ଡା ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ବହୁ ଆତଙ୍କବାଦୀ ନିହତ ସୂଚନା। ଏପଟେ କାନାଡା ଓ ମେକ୍ସିକୋ ଉପରେ 25% ଆମଦାନୀ ଶୁଳ୍କ ଲଗାଇଲା ହ୍ୱାଇଟ୍ ହାଉସ୍। ଚୀନ ଉପରେ 10% ଟାରିଫ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ବିଜାପୁର ତୋଡ଼କା ଜଙ୍ଗଲରେ ଏନକାଉଣ୍ଟର ପରେ 8 ନକ୍ସଲଙ୍କ ମୃତଦେହ ଉଦ୍ଧାର। ମୃତ ମାଓବାଦୀଙ୍କ ଚାଲିଛି ଚିହ୍ନଟ ପ୍ରକ୍ରିୟା। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଡଙ୍ଗାରେ ରିଲ୍ସ କରିବା ହେଲା କାଳ। 12 ଘଣ୍ଟା ପରେ ବି କୋରାପୁଟ ଜଲାପୁଟ ଜଳଭଣ୍ଡାରରେ ନିଖୋଜ ଦୁଇ ନାବାଳକଙ୍କ ମିଳିନାହିଁ ପତ୍ତା। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଗତକାଲି ରାତି ହୋଇଥିବାରୁ ବନ୍ଦ ଥିଲା ରେସ୍କ୍ୟୁ ଅପରେସନ। ଭାରତ ଇଂଲଣ୍ଡ ବାରବାଟୀ ୱାନ୍ଡେ ପାଇଁ ଆଜି ଅନଲାଇନ୍ ଟିକେଟ୍ ବିକ୍ରି। ଅପରାହ୍ନ 4ଟାରୁ ଅନଲାଇନ୍ରେ ମିଳିବ 4000 ଟିକେଟ୍। 5 ଓ 6 ତାରିଖରେ କାଉଣ୍ଟରରେ ମିଳିବ ଟିକେଟ୍। 9 ତାରିଖରେ ମହାମୁକାବିଲା। ଏବଂ ଆଜି ଶ୍ରୀପଞ୍ଚମୀ। ବିଦ୍ୟାଦାତ୍ରୀଙ୍କ ଆବାହନ ପାଇଁ ଗାଁରୁ ସହର ଉତ୍ସବ ମୁଖର। ଶିକ୍ଷାନୁଷ୍ଠାନରେ ମା ସରସ୍ୱତୀଙ୍କ ଆବାହନ। ଏପଟେ ରଥଯାତ୍ରା ପାଇଁ ଆଜି ଅନୁକୂଳ ହେବ ରଥ କାଠ।